କଳାହାଣ୍ଡି ଜିଲ୍ଲା ଭବାନୀପାଟଣାର ସ୍ବେଚ୍ଛାସେବୀ ଜ୍ୟୋତିର୍ମୟୀ ବାଗ ନିଜ ପକ୍ଷରୁ ଅନେକ ଦିନ ଧରି ସ୍ବେଚ୍ଛାକୃତ ରକ୍ତଦାନ କରୁଛନ୍ତି ଏବଂ ରକ୍ତ ସଂଗ୍ରହ କରି ଲୋକମାନଙ୍କ ସୁବିଧା ଯୋଗାଉଛନ୍ତି। ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରକ୍ତ ଭଣ୍ଡାରରେ ସବୁଦିନ ବହୁତ ରୋଗୀ ରକ୍ତ ପାଇଁ ଆସିଥାନ୍ତି ଏବଂ ରକ୍ତ ଅଭାବରୁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି, ଯାହାଫଳରେ ଜ୍ୟୋତିର୍ମୟୀ ବାଗ ସମାଜସେବୀ ଅନେକ ରୋଗୀମାନଙ୍କର ରକ୍ତ ଅଭାବ ହୋଇଥାଏ ଏବଂ ଲୋକମାନଙ୍କର ଅସୁବିଧା ଦୂର କରିବା ପାଇଁ ସେ ସବୁଦିନ ଲୋକମାନଙ୍କୁ ସାଥିରେ ଧରି ରକ୍ତ ଯୋଗାଇଥାନ୍ତି। ସବୁଦିନ 7ରୁ 8 ୟୁନିଟ୍ ରକ୍ତ ଅଭାବ ରୋଗୀମାନଙ୍କୁ ସୁଲଭ ମୂଲ୍ୟରେ ସୁବିଧା ସାହାଯ୍ୟ କରିଥାନ୍ତି। ଲୋକମାନଙ୍କର ଅସୁବିଧାରେ ସେ ଠିଆ ହୋଇଥାନ୍ତି ଏବଂ ନିଜ ହାତରେ ସୁବିଧା କରିଥାନ୍ତି। ଗରିବ ଲୋକମାନେ ସରକାରୀ ହସ୍ପିଟାଲକୁ ଆସି ହଇରାଣ ହରକତ ହେଉଥିବା ବେଳେ ଲୋକଙ୍କୁ ସାହାଯ୍ୟ କରିଥାନ୍ତି। ଯେଉଁ ପିଲାମାନେ ସ୍କୁଲ ଯାଇ ପାରୁନଥିବେ, ପିଲାମାନଙ୍କୁ ସ୍କୁଲ ଯିବାରେ ସେ ସାହାଯ୍ୟ କରନ୍ତି। ଯେଉଁମାନଙ୍କର ନିଜର ବୋଲି କେହି ନାହାନ୍ତି, ସେଇଠି ସ୍ବେଚ୍ଛାସେବୀ ଜ୍ୟୋତିର୍ମୟୀ ବାଗ ଛିଡ଼ା ହୁଅନ୍ତି। ଅନେକ ଥର ହସ୍ପିଟାଲରେ ଗରିବ ଲୋକମାନଙ୍କ ମୃତ୍ୟୁ ହୋଇଯାଇଛି ଏବଂ ସେଥିପାଇଁ ଶବ ସଂସ୍କାର ପାଇଁ କେହି ନ ବାହାରିଲେ ନିଜେ ତାଙ୍କର ସହଯୋଗୀମାନଙ୍କ ସହିତ ଶବ ସଂସ୍କାର କରିଥାନ୍ତି। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।